ଆରେ ଦିଅର ବାବୁ, କୁଆଡ଼େ ବାହାରିଲଣି? ଟିକେ ରୁହ, ଖାଇଦେଇକି ଯିବ। ମୁଁ ତମ ପାଇଁ ଚାହା ଜଳିଖିଆ ବନେଇ ସାରିଲିଣି।
ବାପାରେ, ରହ ବାପା। ତୁ କୁଆଡ଼େ ଯାଉଛୁ? ଗୁଞ୍ଜନ ପାଖକୁ?
ମା, ମୁଁ ମୋ ହସ୍ପିଟାଲକୁ ଯାଉଛି।
ଦେଖ ବାପା, ଗୁଞ୍ଜନ ମା ଯେପର୍ଯ୍ୟନ୍ତ ସେଠି ଅଛି ତୁ ସେଠିକି ଯାଇପାରିବୁନି।
ମା, ସେ ମୋ ପେସେଣ୍ଟ, ଆଉ ଜଣେ ଡକ୍ଟର ହିସାବରେ ମୁଁ ମୋ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାଟା ମୋ ଧର୍ମ। ଆଉ ଗୋଟେ କଥା, ଗୁଞ୍ଜନ ବି ସେଠି ନାହିଁ, ସେ ତା ଘରକୁ ଯାଇ ଶୋଇଛି। ଠିକ ଅଛି, ତୋର ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତୁ ନବୀନକୁ ପଚାର, ସେ କାଲି ଏ କଥା କହୁଥିଲେ।
ଫସିଗଲା ମଣିଷ, ଏବେ କ'ଣ କରିବା? ଏ ବୁଢ଼ୀ ଉଦ୍ଭବକୁ ଯିବା ପାଇଁ ମନା କରିଦଉ ପ୍ରଭୁ।
ଠିକ ଅଛି, ଗୁଞ୍ଜନ ଯଦି ସେଠି ନାହିଁ ତୁ ଯାଇପାରୁ, କିନ୍ତୁ ଶୁଣ ବାପା, ଯଦି ତୁ ଗୁଞ୍ଜନ ସାଙ୍ଗରେ କଥା ହଉ କି ତା ଘରକୁ ଯାଉ, ତାହେଲେ ସବୁଦିନ ପାଇଁ ମୋ ମଲା ମୁହଁ ଦେଖିବୁ।
ହେ ଭଗବାନ, ଗୁଞ୍ଜନ ଆଉ ଉଦ୍ଭବକୁ ସବୁଦିନ ପାଇଁ ଅଲଗା କରିଦିଅ ପ୍ରଭୁ, ପ୍ଲିଜ ଅଲଗା କରିଦିଅ।
ଆଉ କେଇ ଘଣ୍ଟା ପରେ, ମାନେ ରାତି 12ଟା ପରେ ତମ ମ୍ୟାରେଜ ଆନିଭର୍ସରୀ।
Happy birthday! 12ଟା ପରେ ତୋ ଜନ୍ମଦିନ। ମୁଁ ଜାଣିଛି ମୋ ଝିଅକୁ ଶାଶୁ ଘରେ ରହିବାକୁ ଭଲ ଲାଗେ, କିନ୍ତୁ ମନଟା ସବୁବେଳେ ବାପା ପାଖରେ ଥାଏ।
ତମେ ମଣି ନଷ୍ଟ କରିବାକୁ ଯାଉଛ ନା? ଏମିତି ଲୁଚି ଲୁଚି ଏକା ମଣି ନଷ୍ଟ କରିବାକୁ ଯିବା କଣ ଦରକାର? ତମେ ଜାଣିନ ବାପା, ଏ କାମ ଏତେ ସହଜ ନୁହଁ, ଏଥିରେ ଜୀବନ ବି ଚାଲି ଯାଇପାରେ।
ତୋ ଜୀବନ ବଞ୍ଚେଇବା ପାଇଁ ଯଦି ମୋ ଜୀବନ ବି ଚାଲିଯାଏ, ମୋ ମନରେ କଷ୍ଟ ନାହିଁ।
ରାତିରେ ଟିକେ ବି ଶୋଇନ ନା? ମୁଁ ବୁଝିପାରୁଛି ଗୁଞ୍ଜନ, କିନ୍ତୁ ଗତ କଥାକୁ ଭାବି ଲାଭ କ'ଣ? ଜୀବନରେ ଯେତେବେଳେ ଯାହା ଘଟୁଛି ତାକୁ ସାମ୍ନା କରିବାକୁ ହବ। ଟିକେ ଧୈର୍ଯ୍ୟ ଧର। ନିଅ, ପିଇଦିଅ।
ଗୁଞ୍ଜନ, ମୁଁ ଆଉ ଶିବାନୀ ଜଳଖିଆ ବନେଇ ସାରିଛୁ, ତମେ ଗାଧେଇ ପାଧେଇ ଜଲ୍ଦି ରେଡ଼ି ହେଇଯାଅ, ଖାଇଦେଇ ହସ୍ପିଟାଲ ବାହାରିବା, ହେଲା?
ହଁ ଚାଲ। ଉଦ୍ଭବ ଯଦି ସେଠିକି ଆସିଥାନ୍ତେ ତାହେଲେ ମୋତେ ତାଙ୍କୁ କେତେଟା କଥା ପଚାରିବାର ଅଛି। ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
ଶିବାନୀ, କିଛି ଗୋଟେ ଗୋଳମାଳ ହେଇଛି। ଗୁଞ୍ଜନ ଡାକ୍ତରବାବୁଙ୍କ ଉପରେ ରାଗିଛନ୍ତି ବୋଧେ।
ଡାକ୍ତର ବାବୁ ବି ଗୁଞ୍ଜନକୁ ଭୁଲ ବୁଝିଥାଇପାରନ୍ତି।
ଶିବାନୀ, କିଏ କ'ଣ ଭାବୁଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସେମାନଙ୍କ ଭିତରେ ଭୁଲ ବୁଝାମଣା କେମିତି ଦୂର ହେବ, ନହେଲେ ଘର ଭାଙ୍ଗିଯିବ।
ସାର୍, କେତେ ସମୟ ୱେଟ୍ କରିବାକୁ ପଡ଼ିବ?
ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ୍, ଆମେ ତ ଆମ ତରଫରୁ ବେଷ୍ଟ ଇଫର୍ଟସ୍ ଦେଇଛୁ। Hope for the best.
Ranjana, ମାଙ୍କ ଦେହ କେମିତି ଅଛି?
ଆଗ ଅପେକ୍ଷା ଟିକେ ଭଲ ଅଛି। ଭାବୁଛି ଆଉ ଟିକେ ଭଲ ହେଇଗଲେ ତାକୁ ଏଠୁ ନେଇଯିବି।
କାହିଁକି?
ଗୁଞ୍ଜନ ପାଇଁ ତାର ଏ ଅବସ୍ଥା। ସିଏ ଯୋଉ କର୍ମ କରୁଛି ସେଥିପାଇଁ ମୋ ମମ୍ ଆଜି ମରିବାକୁ ବସିଛି। ମୁଁ ଚାହୁଁନି ଗୁଞ୍ଜନ ହଜବେଣ୍ଡ ହସ୍ପିଟାଲରେ ମୋ ମମ୍ ରହୁ। ଗୁଞ୍ଜନ ଏଠିକି ପୁଣି ଆସିବ ଆଉ ତାକୁ ଦେଖିକି ମୋ ମମ୍ର ଦେହ ଆହୁରି ଖରାପ ହେଇଯିବ।
ପ୍ଲିଜ୍ ରଞ୍ଜନା, ମୁଁ ସେସବୁ ବିଷୟରେ କିଛି କଥା ହେବା ପାଇଁ ଚାହୁଁନି। ଆଉ ତମର ବି ତମ ବାପ ଘର ଝଗଡ଼ାରେ ପଶିବା ଦରକାର ନାହିଁ। ମାଙ୍କ କେୟାର ନେବାର ଯଦି ଅଛି ନିଅ, ତାଠୁ ଅଧିକ କିଛି ନୁହେଁ। ମୁଁ ଟିକେ ମାଙ୍କୁ ଦେଖା କରିକି ଆସୁଛି।
ରଞ୍ଜନା, କଣ ହେଲା କି? କାଇଁ ତମର ଶୁଖି ଯାଇଛି ମୁହଁ?
ବେଶୀ ଚାଲାଖି ଦେଖାଅ ନା ମାଇଁ, ମୁଁ ଜାଣିଛି ତମେ ଅରବିନ୍ଦଙ୍କ କାନରେ ସତ ମିଛ କହିକି ଫୋଡ଼ିଛ।
ମାଲୋ, ଭଲ ପଚାରିଲେ ବେଲ। ମୁଁ ଯାଇଲୋ ମା ଅରବିନ୍ଦଙ୍କୁ ଦେଖା କରି ଆସେ, ନହେଲେ କହିବେ ମୁଁ ଆଇଲା ବେଳକୁ ମାଇଁ କୋଉଠି ଲୁଚି ଗଲେ। ଯାଉଛି ଦେଖା କରିବାକୁ।
ମାଇଁ ମୋ ସ୍ୱାମୀକୁ ଟିକେ ହେଇଛନ୍ତି, ମୁଁ ଗୁଞ୍ଜନ ସ୍ୱାମୀକୁ ଟିକେ ଉସ୍କେଇ ଦିଏ। ଉଦ୍ଭବ, ତମେ ଆସିଗଲ, ମୋ ଦେହରେ ଜୀବନ ପଶିଲା। ଖାଲି ରାତିଠୁ ମୋ ମମ୍କୁ ଜଗି ବସିଛି। ଆଉ ମୋ ଭଉଣୀକୁ ଦେଖ, ବଡ଼ ଝିଅ ହେଇ ବି ତାର ମମ୍ ପାଇଁ ଟିକେ ବି ଚିନ୍ତା ନାହିଁ। ତା ସାଙ୍ଗ ଦିଟାକୁ ଧରି ଘରେ ଆରାମରେ ଶୋଇଛି। ନିଆଁ ଟିକେ ଟିକେ ଜଳୁଥିଲା, ହାୱା ଦେଇଦେଲି। ଗୁଞ୍ଜନ, ତୋ ଚାରିପଟରେ ଏବେ ନିଆଁ, କେତେ ଦିନ କାହାଠୁ ବଞ୍ଚିକି ରହିବୁ?
ତମେ ବଡ଼ ଦୟାଳୁ ନାଗକନ୍ୟା। ମତେ ଏଇ ଜଳବିମ୍ବରୁ ଉଦ୍ଧାର କରି ତମେ ଯାହା ମୋର ଉପକାର କରିଛ, ମୁଁ ଜୀବନରେ କେବେ ଭୁଲି ପାରିବିନି। ଏମିତି ଉପକାର କେବଳ ନିଜ ଲୋକମାନେ ହିଁ କରନ୍ତି, ନହେଲେ ମହାନ ଆତ୍ମା ମାନେ ହିଁ କରନ୍ତି। ତମେ ମହାନ। ଆଉ ଏମିତି କନ୍ୟାକୁ ଜନ୍ମ ଦେଇ ତମର ଏ ପିତା ଅଘୋରୀ ବି ମହାନ। ଧନ୍ୟ ତମେ ଅଘୋରୀ, ଧନ୍ୟ ତମେ ମହାନତା।
ଏଇ ଏଇ, ଆଉ ମିଛ ପ୍ରଶଂସା କରିବା ଦରକାର ନାହିଁ ରଞ୍ଜିତ। ମୁଁ ଭଲ ଭାବରେ ଜାଣିଛି ତୁ କ'ଣ। ମୋର ପ୍ରଶଂସା ଦରକାର ନାହିଁ, କାମ ଦରକାର। ସେଇଥିପାଇଁ ମୁଁ ତତେ ବଞ୍ଚେଇଛି।
ଓ ହଉ, ତାହେଲେ କୁହ କି କାମ, ମୁଁ କି ସେବା ତମର କରିପାରିବି?
ସେବା ନୁହଁ, ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ମୋର ପ୍ରଥମ ସର୍ତ୍ତ, ତୁ ମୋର କି ବାବାଙ୍କର କିଛି ବି କ୍ଷତି କରିବୁନି। ଦ୍ୱିତୀୟ ସର୍ତ୍ତ, ମୁଁ ଯାହା କହିବି ତୁ ମାନିବୁ। ତୃତୀୟ ସର୍ତ୍ତ ହେଉଛି ଗୁଞ୍ଜନ ଏବେ ମୋ ଶିକାର, ତୁ ତା ମୋ ଭିତରେ ପଶିବୁନି। ଆଉ ଚତୁର୍ଥ ସର୍ତ୍ତ।
ଆଚ୍ଛା ରୁହ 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 ରୁହ, ଜଳବିମ୍ବରୁ ମୁକୁଳେଇକିରି ଆଣିଛ କଣ ମତେ ଏ ସର୍ତ୍ତର ବନ୍ଧନରେ ବାନ୍ଧିବାକୁ? ମତେ କିଛି ସର୍ତ୍ତ ଫର୍ତ୍ତ ଭଲ ଲାଗେନି।
ତାହେଲେ ଠିକ ଅଛି, ମୁଁ ଯାଇ ଗୁଞ୍ଜନ ଆଉ ଶିବାନୀକୁ କହିଦଉଛି ତାଙ୍କର ଅସଲ ଶତ୍ରୁ କିଏ।
ନାଇଁ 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 ନାଇଁ, ସେମିତି କରନି। ତମେ ଯୋଉ ସର୍ତ୍ତ କହିବ ସେ ସର୍ତ୍ତ ମାନିବାକୁ ମୁଁ ପ୍ରସ୍ତୁତ।
ନା ନା, ଏମିତି ଖାଲିରେ କହିଦେଲେ ମୁଁ ବିଶ୍ୱାସ କରିବିନି।
କେମିତି ତାହେଲେ ବିଶ୍ୱାସ କରିବ କୁହ? ମୁଁ ତା ବି କରିବି।
ତୋର ସବୁଠୁ ପ୍ରିୟ ହଉଛନ୍ତି ତୋ ଭଉଣୀ ଆଉ ତୋ ସ୍ତ୍ରୀ। ସେମାନଙ୍କ ନାଁରେ ଶପଥ କରିକି କହ।
କ'ଣ ହେଲା, ରହିଗଲୁ କାହିଁକି? ଠିକ ଅଛି, ମୁଁ ତାହେଲେ ଗୁଞ୍ଜନ ପାଖକୁ ଚାଲିଲି।
ନାଇଁ, ମୁଁ ଶପଥ କରୁଛି, ମୋ ଅପା ଆଉ ରାଣୀଙ୍କ ନାଁ ନେଇ ମୁଁ ଶପଥ କରୁଛି, ତମ କଥା ମୁଁ ମାନିବି।
ସାବାସ, ଏବେ ତାହେଲେ କାମ ଆରମ୍ଭ କର। ଆରେ ତୁ ଏକା ନୁହଁ, ମୁଁ ବି ତୋ ସାଥିରେ ଅଛି। କିନ୍ତୁ ପ୍ରଥମେ ସେ ସଞ୍ଜୀବକୁ ଶେଷ କରିବାକୁ ପଡ଼ିବ।
ମା, ଶୈତାନ ଗୁଞ୍ଜନ ଉପରେ କଳା ପାଣି ପକେଇ ପାରୁନି, ତା ଯୋଜନା ବିଫଳ ହେଇଛି। କିନ୍ତୁ ମା, ନାଗକନ୍ୟା ଏବେ ରଞ୍ଜିତ ସାଙ୍ଗରେ ମିଶି ଯାଇଛି। ଦିଟା ଯାକ ଦୁଷ୍ଟ ଶକ୍ତି। ମା, ଏବେ ମତେ ବିପଦର ସଂକେତ ମିଳୁଛି।
ଚିନ୍ତା କରନା, ଗୁଞ୍ଜନ ସବୁ ସମ୍ଭାଳି ନେବ। କିନ୍ତୁ ହଁ, ତମେ ଗୋଟେ କାମ କର, ଶୀଘ୍ର ଯାଇ ସଞ୍ଜୀବକୁ ଶୈତାନୀ ଜଗତରୁ ବାହାର କରି ଆଣ। ତାପରି ପରୋପକାରୀ ମଣିଷ ଏ ଦୁନିଆ ପାଇଁ ଦରକାର।
ଆଜ୍ଞା ମା, ଯାହା ଆଦେଶ।
ହେ ଭଗବାନ, ଏ କି ଅଶୁଭ ସଂକେତ! ପୁଣି କି ଅଘଟଣ ଘଟିବ?
କିଛି ବି ଘଟିବନି, ତମ ମନ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ଏମିତି ଲାଗୁଛି।
ଗୁଞ୍ଜନ, ସେସବୁ ତ ମନର ଭ୍ରମ, ମନରୁ ସେସବୁ ବାହାର କର। ଡେରି ହେଉଛି, ଚାଲ ଯିବା, ଯାଇକି ପୁଣି କ୍ଲିନିକରେ ପହଞ୍ଚିବାକୁ ହବ ନା।
ଠାକୁରେ, ତମେ ହିଁ ଭରସା। ସବୁ ଠିକ ଠାକ ଥାଉ ପ୍ରଭୁ, ସବୁ ଠିକ ଠାକ ଥାଉ।
ଗୁଞ୍ଜନ, ଚାଲ, କିଛି ଭାବନି, କିଛି ବି ହବନି, ଚାଲ।
ଆରେ ଏଇ, ଆମେ ସବୁ ଭୁଲ ରାସ୍ତାରେ ଅନେକ ଦୂର ଚାଲି ଆସିଲେ।
ଭୁଲ ରାସ୍ତା? ତାହେଲେ ଶୈତାନ ଜଗତକୁ କୋଉଟା ଠିକ ରାସ୍ତା?
ଏ ଦକ୍ଷିଣ ପଟେ ରହିଗଲା।
ତୁ କିଛି ଚାଲାକି ଖେଳୁନୁ ତ?
ନାଇଁ ମା, ସେ ଠିକ୍ କହୁଛି। ମୋତେ ଲାଗୁଛି ସେ ଦକ୍ଷିଣ ଦିଗର ରାସ୍ତା ହିଁ ଠିକ୍।
ହଉ ଠିକ ଅଛି, ଚାଲ।
Mom, mom, ମାଇ, ମାଇ, ଉଦ୍ଭବ, ଉଦ୍ଭବ, ମମ୍ ସିରିୟସ୍ ହେଇ ପଡ଼ିଛି।
ସିଷ୍ଟର, ଇମିଡିଏଟ୍ ଡକ୍ଟର ସାହୁଙ୍କୁ ଡାକ, ଇମିଡିଏଟ୍।
ଦେଖ, ୱରିଡ୍ ହେବାର କିଛି ନାହିଁ। ଏଇଟା ଗୋଟେ ଗୁଡ୍ ସାଇନ୍ ଥିଲା। ଏବେ ଆମେ ହୋପ୍ କରିପାରିବା ସେ ବହୁତ ଶୀଘ୍ର ଭଲ ହେଇଯିବେ। ତାପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
Thanks.
ହଁ, ତାଙ୍କୁ ଯେମିତି କେହି ବି ଏତେ ଡିଷ୍ଟର୍ବ ନ କର। ଡକ୍ଟର ସାହୁ ଯେଉଁ ମେଡ଼ିସିନ ଲେଖିଦେବେ, ସେ ମେଡ଼ିସିନଟା ନେଇ ଆସିବା।
ଆମ ଜ୍ୱାଇଁ କେତେ ଭଲ ଦେଖୁଛ ତ, ଶାଶୁଙ୍କ ପାଇଁ କେତେ କେୟାର ନଉଛନ୍ତି, ଆଉ ଝିଅ ଯାଇକି ଘରେ ଆରାମରେ ଶୋଇଛି। ସତରେ ଯୁଗଟା ପୁରା ବଦଳିଗଲା।
ମୋ ପାଟିଟାକୁ କଣ ସିଲେଇ କରିବାକୁ ହବ? ଏଇ ବେଳଟାରେ ବି ତମେ ଚୁପ୍ ରହିପାରୁନ? ଧନ୍ୟ କହିବ ତେତେ ମା।
ଯା, ତା ସହିତ ମୋର ଟିକେ କଥା ଅଛି, ସିଏ ମତେ ଏକାନ୍ତରେ ଦରକାର।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଉଠନ୍ତୁ। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ତମେ?
ହଁ, ମୁଁ ତମକୁ ନବାକୁ ଆସିଛି। ମାଙ୍କର ଆଦେଶ ଅଛି, ଆମ ପାଖରେ ସମୟ ନାହିଁ। ଚାଲ, ଶୀଘ୍ର ଚାଲ, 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 ଚାଲ। ଚାଲ, ଚାଲ, ଚାଲ।
କହୁଛି ବେଳ ଖରାପ, ତମମାନେ ମୋ କଥା ଶୁଣୁନ। ଦେଖୁଛ, ଅଟୋ କି ଟ୍ୟାକ୍ସିଟେ ବି ମିଳୁନି।
ମିଳିଯିବ ଗୁଞ୍ଜନ, ଟିକେ ଅପେକ୍ଷା କର, ଗାଡ଼ି ମିଳିଯିବ।
କେତେବେଳେ ଆଉ ମିଳିବ?
ହେଇ, ଗୋଟେ ଗାଡ଼ି ଆସୁଛି, ଦେଖିବା କ'ଣ ହଉଛି।
କିଛି ହେଇନି ତ?